ଗୋଲାପୀ ବେଳାରେ, ଏଇ ଝୁମା ଝୁମା ଗୋଲାପୀ ବେଳାରେ, ସାଥେ ଆମ ସ୍ମୃତି ନେଇ ଆହୁରି ନିଜର ହୋଇ ହଜିଯିବା ଆପଣା ଭିତରେ। ଏଇ ଝୁମା ଝୁମା ଗୋଲାପୀ ବେଳାରେ।
ଓମ୍ ଶାନ୍ତି। ସାତ ସୁରେ ବନ୍ଧା ଜୀବନ, ଏହି କ୍ରମରେ ଆମେ ପୂର୍ବ ଅଧ୍ୟାୟରେ ଆମେ ପରମାତ୍ମାଙ୍କ ସହ ଗୁରୁ ସମ୍ବନ୍ଧ ସ୍ଥାପନ କରି ଅସୀମ ଅନୁଭବ ପ୍ରାପ୍ତ କରିଥିଲେ। ଆସନ୍ତୁ ଏହି ଅଧ୍ୟାୟରେ ଏକ ସୁନ୍ଦର ଅନୁଭବ କରିବା ପରମାତ୍ମାଙ୍କୁ ନିଜର ପ୍ରିୟତମ ଜୀବନସାଥୀ ରୂପରେ। ଆଜିର ଅଧ୍ୟାୟକୁ ଆମର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ଅଧ୍ୟାୟ। ଜୀବନ ପ୍ରଭୁଙ୍କର ଉପହାର ଅଟେ। ଜୀବନ ଉପବନକୁ ସୁଶୋଭିତ କରିବାକୁ ହେଲେ ଲୋଡ଼ା ଜୀବନ ସାଥୀଟିଏ। କଥାରେ ଅଛି, ଏକକେ ଦୁକୁ ଦୁକୁ ଦୁଇକେ ମହାସୁଖ। କୁହାଯାଏ ଯୋଡ଼ାକୁ ଘୋଡ଼ା ସରି ନୁହେଁ। ସଂଖ୍ୟା ଏକର ଡାହାଣରେ ଆଉ ଏକ ଲେଖିଲେ ତାହା 11 ପାଲଟିଯାଏ। ଯେପରି ସାଥୀ ସାମର୍ଥ୍ୟର ପ୍ରତୀକ, ସେପରି ଜୀବନସାଥୀ ସମ୍ପୂର୍ଣ୍ଣତାର ପ୍ରତୀକ। ଜୀବନକୁ ସରସ ସୁନ୍ଦର ସୁଖମୟ କରିବାକୁ ହେଲେ ପ୍ରିୟତମ ଓ ପ୍ରିୟତମାଙ୍କର ନିବିଡ଼ ଆକୁଣ୍ଠ ସହଯୋଗ ଦରକାର। ସଂସାର ଚିରନ୍ତନ ପ୍ରବାହମାନ, ଯେପରି ନଈଟିର ଲକ୍ଷ୍ୟ ସାଗର ସଙ୍ଗମ, ନିରନ୍ତର ସାଗରର ସନ୍ଧାନରେ ସେ ଚାଲିଥାଏ। ସେ ପଚାରେ ନା ସାଗର ଆଉ କେତେ ଦୂର। ଆଉ ସେ ଯେତେବେଳେ ସାଗରକୁ ପାଇଯାଏ, ସେତେବେଳେ ସେ ନିଜକୁ ହଜାଇ ଦିଏ, ସାଗର ସହ ଏକାକାର ହୋଇଯାଏ, ବିଶାଳ ପାଲଟିଯାଏ। ଜଗତରେ ସୃଷ୍ଟିକୁ ଆଗେଇ ନେବା ପାଇଁ ସୃଷ୍ଟିକର୍ତ୍ତାଙ୍କର ନିୟମ ପୁରୁଷ ଓ ସ୍ତ୍ରୀର ସୃଷ୍ଟି। ଜଣେ ଅନ୍ୟ ଜଣଙ୍କର ବିନା ଅସମ୍ପୂର୍ଣ୍ଣ। ଦୁହିଁଙ୍କର ମିଳନରେ ହିଁ ସମ୍ପୂର୍ଣ୍ଣତା। ପତି ପତ୍ନୀ ଦୁହେଁ ନିର୍ମାଣ କରନ୍ତି ନୂତନ ସୃଷ୍ଟି, ପାଳନା କରନ୍ତି ନିଜର ସନ୍ତାନ ସନ୍ତତି ରୂପୀ ରଚନାକୁ ଦେଖି ଖୁସି ହୁଅନ୍ତି, କାରଣ ସନ୍ତାନ ହିଁ ସୃଷ୍ଟି ରଙ୍ଗମଞ୍ଚରେ ସେମାନଙ୍କର ଅନୁପସ୍ଥିତିରେ ସେମାନଙ୍କର ପ୍ରତିନିଧିତ୍ୱ କରିବ। ତେଣୁ ଯେତେ ସମ୍ବନ୍ଧ ରହିଛି ତା ଭିତରୁ ସବୁଠୁ ବଡ଼ ମିଠା ସମ୍ବନ୍ଧ ହେଲା ପ୍ରିୟତମ ଆଉ ପ୍ରିୟତମା। ମନ, ବଚନ, କର୍ମ, ଇହ ପର କାଳରେ ନିଜକୁ ନିଜ ସହ ମିଳେଇ ଦେବାର ଅମ୍ଳାନ ସ୍ମୃତିର ସୌରଭ ହେଲା ଏଇ ସମ୍ପର୍କ। ତେବେ ଆସନ୍ତୁ ପରମାତ୍ମାଙ୍କୁ ନିଜର ପ୍ରିୟତମା ରୂପେ ନିବିଡ଼ ଅନୁଭବ କରି ଅନୁଭବ ସାଗରରେ ବହିଯିବା। ଯେକୌଣସି ଆରାମଦାୟକ ଆସନରେ ବସିଯାଆନ୍ତୁ। ନିଜର ମେରୁଦଣ୍ଡକୁ ସିଧା ରଖିବା ସହ ଆଖିକୁ ମଧ୍ୟ ଖୋଲା ରଖନ୍ତୁ। ସମସ୍ତ ବାହ୍ୟ କୋଳାହଳ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଆବଶ୍ୟକ ପଡ଼ିଲେ ଅଗରବତୀ ଓ କମ୍ ଶବ୍ଦ କରୁଥିବା ସଙ୍ଗୀତର ଲହରୀ ବ୍ୟବହାର କରନ୍ତୁ। ଏହା ଆପଣଙ୍କ ମନକୁ ଆରାମ ଦେବା ସଙ୍ଗେ ସଙ୍ଗେ ଚିନ୍ତନର ଧାରାକୁ ସୁସଂଯତ କରିବାରେ ସାହାଯ୍ୟ କରିବ। ଏକ ସୁନ୍ଦର ଉପବନ, ରଙ୍ଗ ବିରଙ୍ଗ ଫୁଲ ଫୁଟିଛି, ସୁଗନ୍ଧ ଭାସି ଯାଉଛି, ଝରଣାଟିଏ କୁଳୁକୁଳୁ ହୋଇ ବହି ଯାଉଛି, ଆଉ ସେଠାରେ ଏକ ସୁନ୍ଦର ପଥରର ଚଟାଣ। ସେଠାରେ ପରମ ପିତା ପରମାତ୍ମା ପିତା ଜ୍ୟୋତିର୍ବିନ୍ଦୁ ନିରାକାରଙ୍କର ସୁନ୍ଦର ମନମୋହକ ସୃଷ୍ଟି ଶ୍ରୀକୃଷ୍ଣ ରୂପରେ ବସିଛନ୍ତି। ତାଙ୍କର ଆକର୍ଷଣ ମୋ ଆତ୍ମା ରୂପୀ ସଜନୀକୁ ଚୁମ୍ବକ ପରି ଟାଣି ନେଉଛି। ତାଙ୍କର ବଇଁଶୀ ସ୍ୱନ ମୋତେ ମନ୍ତ୍ରମୁଗ୍ଧ କରିଛି। ମୁଁ ମୋର ନିଜର ସତ୍ତାକୁ ଭୁଲି ଯାଉଛି। ମୁଁ ମୋର ଶରୀର ଲୋକଲାଜକୁ ଭୁଲି ଯାଉଛି। ମୁଁ ତାଙ୍କ ସହ ବସିଛି। ମୋ ଦେହରେ ଶକ୍ତିର ବିଦ୍ୟୁତ ସଞ୍ଚାର ହୋଇଯାଉଛି। ତାଙ୍କର କୋମଳ ସ୍ପର୍ଶରେ ମୋର ଜନ୍ମ ଜନ୍ମାନ୍ତରର ପାପ ନଷ୍ଟ ହୋଇଯାଉଛି। ମୋ ଆତ୍ମା ରୂପକ ବ୍ୟାଟେରୀ ଚାର୍ଜ ହୋଇଯାଉଛି। ତାଙ୍କ ଆଖିରୁ ତେଜସ୍ୱୀ ଶକ୍ତିଶାଳୀର ରଶ୍ମି ମୋ ଆଖିରେ ପଡ଼ି ମୋ ସାରା ଶରୀରକୁ ପ୍ରବାହିତ ହେଉଛି। ମୋ ଶରୀର ତୁଳା ଠାରୁ ହାଲୁକା ହୋଇଯାଉଛି। ମୋ କାୟା ନିରୋଗ ସୁନ୍ଦର ମନମୋହକ ହୋଇଯାଉଛି। ମୋ ଶରୀର ଦିବ୍ୟ ଆଭୂଷଣରେ ଭରା। ମୁଁ ନିଜକୁ ଏକ ଦେବକନ୍ୟା ରୂପରେ ଅନୁଭବ କରୁଛି। ମୁଁ ପାଲଟି ଯାଇଛି ଏକ ପ୍ରେମମୟୀ ରାଧା। ଶ୍ରୀକୃଷ୍ଣଙ୍କ ସହ ମୁଁ ନୃତ୍ୟ କରିଚାଲୁଛି ଏବଂ ଅତୀନ୍ଦ୍ରିୟ ସୁଖର ଝୁଲାରେ ଝୁଲୁଛି। ସ୍ନେହ ପ୍ରେମର ଧାରା ବହି ଚାଲିଛି। ସଂସାରର ଲୌକିକ ଦୈହିକ ପ୍ରେମଠାରୁ ଏହା ବିଲକୁଲ ଅଲଗା। ଅତୀନ୍ଦ୍ରିୟ ସୁଖ ଶାଶ୍ୱତ, ନିର୍ମଳ, ନିସ୍ୱାର୍ଥ। ମୁଁ ଏଇ ଅନୁଭବରେ ମଜ୍ଜି ଯାଉଛି ଓ ହଜି ଯାଉଛି ପ୍ରେମର ସାଗରରେ। ମୋତେ ସମ୍ପୂର୍ଣ୍ଣତାର ଚରମ ଅନୁଭବ ହେଉଛି। ମୋ ପ୍ରାଣରେ ନବ ଉନ୍ମାଦନା ସୃଷ୍ଟି ସଞ୍ଚାର ହେଉଛି।
ଆଗରେ ସୁନ୍ଦର ପ୍ରେମମୟ ପୃଥିବୀ ଘୁରି ବୁଲୁଛି। ପାଞ୍ଚ ତତ୍ତ୍ୱ, ପଶୁ, ପକ୍ଷୀ, ଉଦ୍ଭିଦ ସମସ୍ତେ ପାଲଟି ଯାଉଛନ୍ତି ସତୋପ୍ରଧାନ ଆଉ ସୁଖଦାୟୀ। ମୁଁ ମୋ ଆଖିରେ ସତ୍ୟଯୁଗ ଆସିଯିବାର ଦେଖିପାରୁଛି। ଏଇ ଗଭୀର ଅନୁଭବ ଭିତରେ ମୁଁ ଅତ୍ୟନ୍ତ ହର୍ଷିତ ହେଉଛି। ପୁଣି ପରବର୍ତ୍ତୀ ଅଧ୍ୟାୟରେ ପରମାତ୍ମାଙ୍କୁ ସନ୍ତାନ ରୂପରେ ଅନୁଭବ କରିବା। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ଓମ୍ ଶାନ୍ତି।
ତୁମେ ହିଁ ସ୍ୱର୍ଗ ମୋର,